ବାସହୀନଙ୍କ ପରେ ଭିକ୍ଷୁକଙ୍କୁ ଗୁରୁତ୍ୱ। ସମ୍ବେଦନଶୀଳ ବର୍ଗଙ୍କ ଉପରେ ବିଏମ୍ସିର ଫୋକସ୍। ଆଗକୁ କିନ୍ନର ଓ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଟିକାର ଅଭାବକୁ ନେଇ ଚିନ୍ତାରେ ରାଜଧାନୀବାସୀ। କାରଣ ରାଜ୍ୟରେ କେବଳ ଭୁବନେଶ୍ୱରରେ ଦିଆଯାଉଛି କୋଭାକ୍ସିନ୍। ଟିକାର ଅଭାବ ସତ୍ତ୍ୱେ କେହି ଯେପରି ଟିକାକରଣରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବାସହୀନଙ୍କ ସାମୂହିକ ଟିକାକରଣ ପରେ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଭିକ୍ଷୁକଙ୍କର କରାଯାଇଛି ଟିକାକରଣ। ତିନୋଟି ଆଶ୍ରୟସ୍ଥଳରେ 138 ଜଣଙ୍କର କରାଯାଇଛି ଟିକାକରଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ତରରେ ସ୍ୱତନ୍ତ୍ର ଟିମ୍ ଜରିଆରେ ଚାଲିଥିବା ଏହି କାର୍ଯ୍ୟ ସର୍ବୋପରି ବିଏମ୍ସିର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଭୁବନେଶ୍ୱର ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା।
ଆଗକୁ ଆମେ ଅଲରେଡ଼ି ଡିସ୍କସ୍ କରିଛୁ ଟ୍ରାନ୍ସଜେଣ୍ଡର ଗ୍ରୁପ୍ ସହିତ ଏବଂ ତା ସହିତ ଆମେ ପ୍ରତ୍ୟେକ ଦିନ ଯେଉଁ ଆମର ଫିଜିକାଲି ଇମ୍ପେୟାର୍ଡ ଲୋକ କୁହନ୍ତୁ ବା ଭିଜୁଆଲି ଚ୍ୟାଲେଞ୍ଜ ଲୋକ କୁହନ୍ତୁ, ସେମାନଙ୍କ ବି ଲିଷ୍ଟିଂର ବ୍ୟବସ୍ଥା କରିଛୁ। ଖୁବ୍ ଶୀଘ୍ର ଆମେ ସ୍ପେଶାଲ ସେସନ୍ କ୍ରିଏଟ୍ କରିବୁ। ଏଇ ଯେଉଁ ଲୋକମାନେ ଯେଉଁମାନଙ୍କୁ ଭ୍ୟାକ୍ସିନେଟ୍ କରିବାର ଯେଉଁ ବ୍ୟବସ୍ଥା ରହିଛି, କିଭଳି ବହୁତ ଜଲ୍ଦି ହେବ, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ବାସହୀନ ଯେଉଁମାନେ ଅର୍ବାନ୍ ହୋମଲେସ୍, ସେମାନେ ପାଇଁ କାଲି ନେଇ ତାଙ୍କ ପାଖରେ ଟୀକା ଦିଆହେଇଥିଲା। ଆଜି ଯେଉଁମାନେ ବେଗର ରାସ୍ତାରେ ବୁଲିକି ଯେଉଁ ଭିକ ମାଗୁଛନ୍ତି, ସେମାନେ ଆଉ ରାସ୍ତାରେ ବୁଲୁନାହାନ୍ତି। ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଘର କରାହେଇଛି। ସେମାନେ ପାଖରେ ଯାଇକି ମଧ୍ୟ ଟୀକା ଦିଆହେଇପାରୁଛି। କାରଣ ଏଠି ସବୁ ସମ୍ଭବ। ସରକାରଙ୍କ ସବୁ ଯୋଜନା ନେଇକି ତାଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁକରି ଆମେ ଧନ୍ୟବାଦ ଦେବା ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଯେଉଁ ଟିମ୍ କାମ କରୁଛନ୍ତି, ପୁରା ଟିମ୍କି ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ପୂର୍ବରୁ ଭିକ୍ଷାବୃତ୍ତି କରୁଥିଲେ। ବିଏମ୍ସି ପକ୍ଷରୁ ରାଜଧାନୀକୁ ଭିକାରୀମୁକ୍ତ କରିବା ପ୍ରୟାସରେ ସ୍ୱତନ୍ତ୍ର ଆଶ୍ରୟସ୍ଥଳରେ ଥଇଥାନ କରାଯାଇଛି। ଆଶ୍ରୟସ୍ଥଳରେ ସବୁ ସୁବିଧା ଥିଲେ ସୁଦ୍ଧା ଟିକା ସେମାନଙ୍କୁ ମିଳିବ କି ନାହିଁ ସନ୍ଦେହରେ ଥିଲେ। ତେବେ ପ୍ରଥମ ଡୋଜ୍ ଟିକା ନେବା ପରେ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ। ସେପଟେ ବାସହୀନ ଓ ଭିକ୍ଷୁକଙ୍କ ପରିଚୟପତ୍ର ନଥିବା ସତ୍ତ୍ୱେ ସେମାନଙ୍କ ପାଇଁ ବିଏମ୍ସିର ଏହି ସ୍ୱତନ୍ତ୍ର ଅଭିଯାନ ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି ଓଡ଼ିଶା ପତିତା ଉଦ୍ଧାର ସମିତି ସମ୍ପାଦିକା।
ଯେହେତୁ ସେମାନଙ୍କର ଆଧାର କାର୍ଡ଼ ନଥିଲା, ତେଣୁ ତାଙ୍କର ଭ୍ୟାକ୍ସିନେସନ୍ ହେଇପାରୁନଥିଲା। କିନ୍ତୁ କମିଶନର ସାର୍ ଆଉ ଜେଡିଏସ୍ଓ ସାର୍ଙ୍କର ପ୍ରୟାସରେ ତାଙ୍କର ଯେ ସ୍ପେଶାଲ ଡ୍ରାଇଭ୍ କରାହେଇକି ସେମାନଙ୍କୁ ଆଜି ଭ୍ୟାକ୍ସିନେସନ୍ ଦିଆହେଇଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ଚାହୁଁଥିଲୁ ନେବା ପାଇଁ, କିନ୍ତୁ ହେଲା, ଭଲ ହେଇଛି। ଟୀକାଟା ନେଲୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ କରୋନା ସକାଶେ ଆମକୁ ବହୁତ ମାନେ ଆମେ ଇଏରେ ଥିଲୁ, କିନ୍ତୁ ବର୍ତ୍ତମାନ ଭଲ ଆମକୁ ଲାଗୁଛି।
ସୋମବାରଠାରୁ ଦିବ୍ୟାଙ୍ଗଙ୍କ ସମେତ କିନ୍ନର ଓ ଅନ୍ୟ ଅବହେଳିତ ବର୍ଗଙ୍କ ପାଇଁ ଟିକାକରଣର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଏମ୍ସି ପକ୍ଷରୁ ହାତକୁ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।